ବରଫ ପାଦଦେଶରେ ସ୍କିଇଂ ବା ସ୍କେଟିଂ କରିବାର ମଜା ଅଲଗା। ବରଫପାତ ସମୟରେ ଖାସ୍ କରି ପର୍ଯ୍ୟଟକମାନେ ସ୍କିଇଂର ମଜା ଉଠାଇବା ପାଇଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଯାତ୍ରା କରିଥାନ୍ତି ବା ବୁଲିବାକୁ ଯାଇଥାନ୍ତି। ଏବେ ସୋସିଆଲ ମିଡିଆରେ ଜଣେ କପୁଲ ସ୍କିଇଂ କରୁଥିବାର ଭିଡିଓ ବେଶ୍ ଭାଇରାଲ ହେଉଛି। ବିଦେଶ ମାଟିରେ ଦେଶୀ ଲୁକ୍ରେ ସ୍କିଇଂ କରି ଏହି ଏନ୍ଆର୍ଆଇ କପୁଲ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଆପଣ ଭାବୁଥିବେ, ସମସ୍ତେ ତ ସ୍କିଇଂ କରନ୍ତି, ତାହେଲେ ଏମାନଙ୍କର ସ୍କିଇଂ ଭିଡିଓ କାହିଁକି ଏତେ ଭାଇରାଲ ହେଉଛି? ଏମାନେ ଏମିତି କ'ଣ କଲେ ଯାହାକୁ ନେଇ ଏତେ ଚର୍ଚ୍ଚା? ଆଜ୍ଞା ହଁ, ଏହି କପୁଲ ସ୍କିଇଂ କରିବା ସମୟରେ ଭାରତୀୟ ସଂସ୍କୃତିର ଝଲକ ଦେଖାଇଛନ୍ତି। ବରଫ ଉପରେ କରାଯାଉଥିବା ଏହି ସ୍କିଇଂ ଖେଳକୁ ସାଧାରଣତଃ ସମସ୍ତେ ଖେଳିପାରନ୍ତି ନାହିଁ। ଏଥିପାଇଁ ସାହସିକତାର ଆବଶ୍ୟକତା ଥାଏ। ବିଶେଷ କରି ଯେଉଁମାନେ ସ୍କିଇଂରେ ପାରଙ୍ଗମ ବା ପୂର୍ବରୁ ଟ୍ରେନିଂ ନେଇଥିବେ, ତାହେଲେ ଏହା ସେମାନଙ୍କ ପାଇଁ ବେଶୀ ସହଜ ହୋଇଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜଣେ ସ୍କିଇଂ କରୁଛି, ସେତେବେଳେ ସେ ନିଜର ପୋଷାକ ଉପରେ ଧ୍ୟାନ ରଖିଥାଏ, କାରଣ ଆରାମଦାୟକ ପୋଷାକ ପିନ୍ଧିଲେ ସ୍କିଇଂ କରିବା ପାଇଁ ସହଜ ହୋଇଥାଏ। କିନ୍ତୁ ଆମେରିକାରେ ରହୁଥିବା ଏନ୍ଆର୍ଆଇ କପୁଲ ସ୍କିଇଂର ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। କେବଳ ସ୍କିଇଂ କରିନାହାନ୍ତି, ତା ସହିତ ଡ୍ୟାନ୍ସ ବି କରିଛନ୍ତି। ବରଫ ଉପରେ ସ୍କିଇଂ ସହ ନିଜକୁ ବାଲାନ୍ସ କରି ଦୁହେଁ ସ୍ୱାମୀ ସ୍ତ୍ରୀ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ମିନେସୋଟାର ୱେଲ୍ଚ ଗାଁରେ ଉଭୟ ଧୋତି ଓ ଶାଢ଼ୀ ପିନ୍ଧି ସ୍କିଇଂ କରିବାର ମଜା ଉଠାଇଛନ୍ତି। ଏହି କପୁଲଙ୍କର ଏହି ଭିଡିଓଟି ଦୁହିଁଙ୍କୁ ଇଣ୍ଟରନେଟ୍ ସେନ୍ସେସନ୍ ବନାଇ ଦେଇଛି। ଏହି କପୁଲ ଏହି ଭିଡିଓକୁ ସେୟାର କରିବା ସହିତ ଲେଖିଛନ୍ତି ଯେ ସେମାନେ କିଛି ଅଲଗା କରିବାକୁ ଚାହୁଁଥିଲେ। ଏହା ସହିତ ଦିବ୍ୟା ଲେଖିଛନ୍ତି ଯେ ଏହି ସ୍କିଇଂ ପାଇଁ ସେ ମାସୁମ ମିନାୱାଲା ମେହଟା, ହରିଣୀ ଶେଖର ଓ ଡଲି ଜୈନଙ୍କଠୁ ପ୍ରେରଣା ପାଇଥିଲେ। ମାସୁମ ପୁନାୱାଲା ହେଉଛନ୍ତି ସୁଇଜରଲ୍ୟାଣ୍ଡର ଜଣେ ଫ୍ୟାସନ ବ୍ଲଗର ଏବଂ ସେ ଶାଢ଼ୀ ପିନ୍ଧି ସ୍କିଇଂ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି ବିଦ୍ୟା। ତେବେ ତାଙ୍କଠାରୁ ପ୍ରେରିତ ହୋଇ ଦିବ୍ୟା ଏପରି କରିଥିବା କହିଛନ୍ତି। ଦିବ୍ୟା ଓ ମଧୁ ନାମକ ଏହି ଏନ୍ଆର୍ଆଇ କପୁଲ ଶାଢ଼ୀ ଓ ଧୋତି ପିନ୍ଧି ବରଫ ଉପରେ ସ୍କିଇଂ କରି ଭାରତୀୟ ସଂସ୍କୃତିକୁ ଗୌରବାନ୍ୱିତ କରିଛନ୍ତି। ଦିବ୍ୟା ସ୍କାଏ ବ୍ଲୁ କଲରର ଶାଢ଼ୀ ପିନ୍ଧିଥିବା ବେଳେ ମଧୁ ଗ୍ରୀନ୍ ସାର୍ଟ ଓ ଧୋତି ପିନ୍ଧିଥିବାର ନଜର ଆସିଛନ୍ତି। ଭିଡିଓ ସେୟାର ହେବାର କିଛି ଘଣ୍ଟା ଭିତରେ ଏହାକୁ 3 ଲକ୍ଷରୁ ଅଧିକ ୟୁଜର୍ସ ଦେଖିସାରିଲେଣି।